ପବିତ୍ର ଦଶହରାରେ ଚଳଚଞ୍ଚଳ ମା ରାମଚଣ୍ଡୀଙ୍କ ପୀଠ। ମାଙ୍କ ନିକଟରେ ଆଜି ପୋଡ଼ା ମାଛ ଭୋଗ ଲାଗି ହେଉଛି। ଚଣ୍ଡୀପାଠରେ ମୁଖରିତ ହେଉଛି ରାମଚଣ୍ଡୀଙ୍କ ପୀଠ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସାରଳା ମହାଭାରତ ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ଏହି ପୀଠରେ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଏଠାରେ ମହିଷାମର୍ଦ୍ଦିନୀ ବେଶରେ ବନଦୁର୍ଗା ମନ୍ତ୍ରରେ ମା ପୂଜିତ ହୁଅନ୍ତି। ଅଧିକ ସୂଚନା ପାଇଁ ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶିଷ, ବିଜୟା ଦଶମୀରେ ଆଜି ମାଙ୍କର ପବିତ୍ର ଦଶହରାରେ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, କିଭଳି ରହିଛି ମନ୍ଦିର ପରିସରରେ ପରିବେଶ? ଆଶିଷ, ଆଶିଷ ଶୁଣିପାରୁଛନ୍ତି? ମା ରାମଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ। ଦଶହରା ଅବସରରେ ମାଙ୍କ ନିକଟରେ ପୋଡ଼ା ମାଛ ଭୋଗ ଲାଗି ହୋଇଛି। ରାମଚଣ୍ଡୀଙ୍କ ପୀଠ ଉତ୍ସବ ମୁଖରିତ, ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି ମାଙ୍କ ଦର୍ଶନ ପାଇଁ। ସାରଳା ମହାଭାରତ ବର୍ଣ୍ଣନା ଅନୁଯାୟୀ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାକୁ ସେତୁ ବାନ୍ଧିବା ପୂର୍ବରୁ ଏହି ପୀଠରେ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଏଠାରେ ମହିଷାମର୍ଦ୍ଦିନୀ ବେଶରେ ବନଦୁର୍ଗା ମନ୍ତ୍ରରେ ପୂଜିତ ହୁଅନ୍ତି ମା ରାମଚଣ୍ଡୀ। ରାମଚଣ୍ଡୀଙ୍କ ପୀଠ, ମାଙ୍କ ପୀଠ ବେଶ ଉତ୍ସବ ମୁଖର, ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଭିଡ଼ ଲାଗି ରହିଛି। ମାଙ୍କ ନିକଟରେ ପୋଡ଼ା ମାଛ ଭୋଗ ଲାଗି କରିବାର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ମିଶ୍ର ଆମ ଗୋପ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଶିଷ, ଦଶହରା ଅବସରରେ ମନ୍ଦିର ପରିସରରେ କିଭଳି ପରିବେଶ ରହୁଛି ଏବଂ କ'ଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ମାଙ୍କର ଆଜି?
ଦେଖନ୍ତୁ, ଆଜି ବିଜୟା ଦଶମୀ ଚାଲିଛି। ବିଜୟା ଦଶମୀରେ, ପବିତ୍ର ବିଜୟା ଦଶମୀ ଅବସରରେ କୋଣାର୍କ ଠାରୁ ମାତ୍ର 10 କିଲୋମିଟର ଦୂରରେ
ମା ରାମଚଣ୍ଡୀ ପୀଠ ଚଳଚଞ୍ଚଳ ହୋଇ ଉଠିଛି। ହଜାର ହଜାର ସଂଖ୍ୟକ
ଆସୁଛନ୍ତି, ଶ୍ରଦ୍ଧାଳୁ ମାନେ ଆସୁଛନ୍ତି। ଯୋଉ ରୀତିନୀତି କଥା ଆପଣ କହିଲେ, ସେ ରୀତିନୀତି କଥାକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜା ପଣ୍ଡା, ମଦନ ମହାପାତ୍ର ଅଛନ୍ତି, ତାଙ୍କ ସହିତ କଥା। କିଭଳି ଭାବରେ ଆଜି ରୀତିନୀତି, କଣ ପୂଜା ଅର୍ଚ୍ଚନା ଚାଲିଛି?
ମାଙ୍କର ରାତି 3ଟାରୁ ମଙ୍ଗଳ ଆଳତୀ ଏବଂ ମାଙ୍କର ସ୍ନାନକୁ ଚାଲିଲା ପରେ 7ଟାରେ ସର୍ବସାଧାରଣ ଦର୍ଶନ କରାଯାଇଛି ଏବଂ ବିଜୟା ଦଶମୀ କୋଣାର୍କରେ ମାନେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ପୀଠରେ ଆଜି ଗୋଟେ ହଜାର ହଜାର ଗାଡ଼ି ଆସି ପୂଜା କରି ଯାଉଛନ୍ତି ବିଜୟା ଦଶମୀରେ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଗାଡ଼ି ବଢ଼ି ଚାଲିଛି ଏବଂ ଦର୍ଶକମାନଙ୍କର ମାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆକୁଳତା ଆସିଛି, ଆକୁଳତାରେ ଦର୍ଶକମାନେ ଦର୍ଶନ କରି ମାଙ୍କୁ ସୁଖାଂଶ
ଦର୍ଶନ କରି ଯାଉଛନ୍ତି।
କଣ ବେଶ କରାଯାଇଥିଲା, କିଭଳି ଭାବରେ ମା ଦର୍ଶନ ଦଉଛନ୍ତି ଲୋକମାନଙ୍କୁ?
ମାଙ୍କର ଆଜି ହଳଦୀ ବେଶ, ବିଜୟା ଦଶମୀ ମା ଆଜି ବେଶ ହେଇଛନ୍ତି। ତେଣୁକରି ମହିଷାସୁର ବଧ କରି ଆମର ପୁରାଣ କଥିତ ଅନୁଯାୟୀ ନବରାତ୍ରି ପୂଜା ପରେ ମାଙ୍କର ବିଶ୍ରାମ 2 ଦିନ ପଡ଼ିଥିଲା ପୀଠ ଦେବୀ ତ 2 ଦିନ ବିଶ୍ରାମ ପଡ଼ିଥିଲା। ଏ ବିଶ୍ରାମ ଯୋଗୁଁ ଆଜି ବିଜୟା ଦଶମୀ ମାଙ୍କୁ ରାତି 3ଟାରୁ ମାଙ୍କର ପୂଜା ଆରମ୍ଭ ହୋଇଛି। 7ଟାରେ ସର୍ବସାଧାରଣ ଦର୍ଶନ କରାଯାଇଛି।
ନିଶ୍ଚିତ ରୂପେ ଆପଣ ଯେଭଳି ଶୁଣୁଥିଲେ, ଯୋଉ ମଦନ ମହାପାତ୍ର ଅଛନ୍ତି, କହୁଥିଲେ ପୂଜା କିଭଳି ଭାବରେ ବିଧି ରୀତିନୀତି ରହିଥିଲା। ଆଉ ଇଏ ହଉଛି ସ୍ୱତନ୍ତ୍ର ଶକ୍ତି ପୀଠ। ଏଠି ପଣ୍ଡିତ ମାନେ ଶାସନରୁ ପଣ୍ଡିତ ମାନେ, ବ୍ରାହ୍ମଣ ମାନେ ଆସନ୍ତି। ଏଠି ଷୋଡ଼ଶ ଉପଚାର ପୂଜା କରାଯାଏ।
ନିହାତି ଷୋଡ଼ଶ ଉପଚାରରେ ମାଙ୍କ ପୂଜା କରାଯାଉଛି। କିଭଳି ଭାବରେ ମନ୍ଦିର ପରିସରରେ ପରିବେଶ ରହୁଛି, କ'ଣ ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର।